ଆଜି ଇତି ନୂଆ ବର୍ଷ ମାନେ ପ୍ରଥମ ମୁଣ୍ଡିଆ ମାରିଛି। ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ। ହଁ, ରେଡ଼ି, ତାଳି। ହଁ। ହଁ, ଧୋଇଛି। ଗୋଟେ ମନ୍ଦିରରୁ ଆଣିଥିଲା ମୁଆଁଟା, ତାକୁ ଚୋବେଇ ଚୋବେଇ ତାକୁ ଗୁଣ୍ଡ କରିସାରିଲାଣି। ତାକୁ ଉପାସ ତ କିଛି ଖାଇବନି। ଆପଣ ଦେଖନ୍ତୁ କେମିତି ଚାଉଁ ଚାଉଁ କିନି ଖାଇ ଚାଲିଛି।
ମୋ ପଇସା ମୋ ପାଇଁ ଏକଲା ଆଣିଛୁ, ତମ ପଇସା କଣ ତମ ପାଇଁ ଏକଲା ନେବେ?
ମୋ ପଇସା ଉପରେ ଗଡ଼ ପାଖରେ।
ମୋ ପଇସା ଅଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ହୋଷ୍ଟ ଦୋଷ ବେକି welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ନ୍ୟୁ ଇୟର୍ 2022ର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ମୋ ମାନେ ବାବା ଚନ୍ଦ୍ରଶେଖରଙ୍କ ପୂଜାଠୁ, ମୋର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ମାନେ ଆଜି ମାନେ ମୁଁ ଛୁଆରୁ ଆଜି ପର୍ଯ୍ୟନ୍ତ ମାନେ ବଢ଼ିଛି ବାବାଙ୍କ ଆଶୀର୍ବାଦ ନେଇକି। ତ ବର୍ତ୍ତମାନ ଆମେ ଯିବୁ ମନ୍ଦିର। ମନ୍ଦିରରେ ପୂଜା ଫୂଜା ସବୁ ସାରି ସାରିଲା ପରେ ତାପରେ ଖିଆପିଆ ହେବ। ଆଜି ଇଟିଲି ନ ଖାଇଲେ ତ୍ରାହି ନାହିଁ। ମୁଁ ଅଲରେଡ଼ି ଆମ୍ବ୍ରା ଆଣିକି ରେଡ଼ି ଗୁଡ଼ାକ ରଖିସାରିଲିଣି। ଆଜି ଇଟିଲି ଖିଆ ହେବ ନୂଆ ବର୍ଷରେ। ଆଉ ବର୍ତ୍ତମାନ ଇତି ଦେଖନ୍ତୁ, ତାର ପୁରା ସଜବାଜ ଷ୍ଟାର୍ଟ କରିସାରିଲାଣି। ହଁ, ତ ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର। ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଯାଇକି ଯାହା ପ୍ଲାନିଂ ହେବା କଥା ହେବ। ତେବେ ଭିଉଅର୍ସ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାର। ଆଜି ଇତି ନୂଆ ବର୍ଷ ମାନେ ପ୍ରଥମ ମୁଣ୍ଡିଆ ମାରିଛି। ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ। ଆଜି ହାପି ନ୍ୟୁ ଇୟର ସମସ୍ତଙ୍କୁ। ଆମେ ଚାଲିଲୁ ପୂଜା କରିବା ପାଇଁ, ଚାଲ। ଇତି, କ'ଣ ଲଗାଉଛ ଏଇଟା? କୋଉଟା?
ଲାଇନର।
ଟିରି ଟି ଟି ଟିରି ଟି ଟି ଟିରି ଟି। ଦେଖିବ ତମ ଆଖିଟା ଲାକ୍ମିର। ଲାକ୍ମି ଆଉ ନାହିଁ ତା ବ୍ରାଣ୍ଡ। ଲେଟ୍ ହେଲାଣି, ଯିବା। ଆସେ ଆସିକି ଆଗେ ପୂଜାଟା ସାରିଦେବା, ତାପରେ ଯିବା। ବର୍ତ୍ତମାନ ସମୟ ସକାଳ 9:30। ସେରୁ ମୁଣ୍ଡ ଖରାପ ପାଇଁ ଭୋକ ଲାଗିଲାଣି। ତାକୁ ଛାଡ଼, ତାକୁ ଭୋକ ଲାଗିଲାଣି। ସେ ତ ଭୋକ ଲାଗିଲାଣି। ରହ, ଆଉ ଠାକୁର ଲୁଗା ପିନ୍ଧିଛି, ତାକୁ ଧ ଧ ଧ ଧ ଟେକି ଦେ ଟିକେ। ସେରୁ ଆଜି ସେରୁ ତୁ କାଲି ଟମିକି ପୁରା ରକ୍ତାକ୍ତ କରିଦେଇଛୁ ତୋ ମା, ବୁଝିଲୁ? ଟମି କୁଆ ହେଲା? ତାକୁ ଚାଲ ବାହାର ଛାଡ଼ ନେଇକି। ଠାକୁର ପୂଜା ହେଇନି, ତୁ ଘରକୁ ପଳେଇ ଆଉଛୁ। କୁକୁରୁ, ଛାଡ଼ ତାକୁ, ପେଲେ ଜୋରେ। ହଁ, ଏ ମା, ଆଜି କେତେ ପବନ ହେଉଛି। ଟମି, ଟମି, ଏ ଟମି, ଟମି, କ'ଣ ତୋର ନୂଆ ବର୍ଷଟା କୁଆଡ଼େ ପଳେଇଛୁ ବା? ସଲମାନ ଖାନ ଭଳିଆ ପଳେଇଲେ ଦୌଡ଼ିକା। କ'ଣ ଖବର? କୁଆଡ଼େ ଯାଇଥିଲୁ? ତୋ ସାଙ୍ଗ ଫାଙ୍ଗ ଆସିଲେ ଜମା ବାହାରକୁ ଯାନା, ପୁଣି ରକ୍ତାକ୍ତ କରିଦେବେ। ହେଲା, ବାହାରକୁ ଜମା ଯିବୁନି, ସେଇଠି ଥା, ସେରୁ ପାଖରେ ଥା। ହଁ, ସେରୁ ପାଖରେ ଥା, ସେ ବିସ୍କୁଟ ଫିସ୍କୁଟ ଆଣିକି ଦେବ, ହେଲା? ବୁଝିପାରିଲୁ ତ? ବାହାରକୁ ଜମା ଯିବୁନି। ବର୍ତ୍ତମାନ ଠାକୁର ପୂଜା ଷ୍ଟାର୍ଟ ହେବ। ଏଇଟା ହେଉଛି ଆମ ଠାକୁର ଘର, ଛୋଟ ଠାକୁର ଘର। ଆଉ ଏଇଠି ବର୍ତ୍ତମାନ ପୂଜା ସାରିଲା ପରେ ଆମେ ଯିବୁ ମନ୍ଦିର, ନା କ'ଣ? ସକାଳେ ତମେ ଆଉ ଥରେ ଭିଉଅର୍ସ ଆଉ ଥରେ କହିନ।
ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପାଇଁ କି ନୂଆ ବର୍ଷ ନିହାତି ଶୁଭ ନେଇ ଆସୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ଶୁଭ ହଉ। ଆଉ କ'ଣ କହିବି, ସେତିକି କହିବି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୂଜା ସାରି ସାରିଲା ପରେ ମନ୍ଦିର ଯିବୁ। ମନ୍ଦିର ଆଜି ଭିଡ଼। ଭାଇନାଙ୍କୁ ଫୋନ୍ କରିଥିଲି, ଭାଇନା କହିଲେ ଟିକେ ଲେଟ୍ରେ ଆସିବ, ବୁଝିଲ?
ଶୀଘ୍ର ଶୀଘ୍ର ସାର ହେଲା। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଗଣେଶ ବିଘ୍ନେଶ ଗଜାନନ୍ଦନଂ ପ୍ରମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆୟୁର୍ଦେହି ଯଶୋର୍ଦେହି ଶ୍ରୀରଂ ଦେହି ତମେବ ଚ ପୁତ୍ରଂ ପୌତ୍ରଂ ପପୁତ୍ରଂ ଚ ଦେହି ମେ ଗଣନାୟକ।
ଆଉ ତେଲ।
Ayush, happy new year.
Uncle, happy new year.
ହଁ, ମନ୍ଦିର ଯାଇକି ଆସିଲୁଣି?
ନାଇଁ, ମୁଁ ନା ଯିବି, ଯାଇନି।
ଯାଇନୁ? ଆଉ ତମ ଗାଁ ଆଡ଼େ ଶୀତ ଫୀତ ପଇଲାଣି?
ବହୁତ ପଡୁଛି ଶୀତ, ସାଂଘାତିକ।
ଓ। ବର୍ତ୍ତମାନ ପୂଜା ସରିଲାଣି। ପୂଜା ସରିଲା ପରେ ଆମେ ବର୍ତ୍ତମାନ ମନ୍ଦିର ବାହାରିବୁ। ଭିଉଅର୍ସ, ବର୍ତ୍ତମାନ ପୂଜା ଫୂଜା ପୁରା ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ମନ୍ଦିର ଆଜି ଭାଇନାଙ୍କୁ ତଥାପି ଫୋନ୍ ଥିଲି, ଭିଡ଼ ଅଛି। ଭାଇନା ଟିକେ ଛାଡ଼ିକି ମୁଁ ଯାଉଛି। ବର୍ତ୍ତମାନ ଟିକେ ମିଠା ଫିଠା କିଣିଦେବା, ଯେହେତୁ ଆଜି ଶିବ ଚତୁର୍ଦ୍ଦଶୀ ଅଛି, ପୁଣି ଶନିବାର, ଶନି ମନ୍ଦିର ବି ଟିକେ ଯିବାର ଅଛି। ତ ଖାଲି ମନ୍ଦିର ଆଜି ବୁଲିବୁ ଖାଲି ଯାହା ନୂଆ ବର୍ଷ ନା କହନ୍ତି।
ଆଜି କେବଳ ମନ୍ଦିର।
ଆଜି କେବଳ ଟିକେ ମନ୍ଦିର ବୁଲା ହେବ। ତ ବର୍ତ୍ତମାନ ମୁଁ ଘରୁ ବାହାରିଲି, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିବା। ଆଜି କାହ୍ନାଇ ଗାଡ଼ି ମୋ ପାଖରେ ରହିଯାଇଛି, ଏକ୍ସପ୍ରେସୋଟା ମୋ ୱାଗନର ଘରେ ଥୁଆ ହେଇଛି। ବର୍ତ୍ତମାନ ଏଇ ଗାଡ଼ିରେ ଆଜି ଆମେ ଯିବା ମନ୍ଦିର। ସେ ମନ୍ଦିର ବୁଲାବୁଲି କରିସାରିଲା ପରେ ଘରେ ଇଟିଲି ଫିଟିଲି ଥୋଇ ଦେଇକି ଯାଇଛି, ଟିକେ ଲେଟ୍ ହେବ, ତାପରେ ଯାଇ ଖାଇବା। ଆଉ କ'ଣ କରିବା? ଆଗେ ଦର୍ଶନ ନ କଲେ ଖାଇବାକୁ ଜମା ଇଚ୍ଛା ଲାଗିବ ନା କହନ୍ତି?
ନାଇଁ।
ତ ଭିଉଅର୍ସ, ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର, ବାବା ଚନ୍ଦ୍ରଶେଖର ମନ୍ଦିର ଦର୍ଶନ କରିସାରିବା, ତାପରେ ଷ୍ଟାର୍ଟ କରିବା ଆଜିର ଦିନ, ଜାନୁଆରୀ 1, 2022। ସୁଗାର ଫ୍ରି ମିଠା ଭାଇନାଙ୍କ ପାଇଁ ଆବୁ ନେଇକି ଆଇଛି। ହଁ, ରେଡ଼ି, ତାଳି। ହଁ। ଭାଇନା ଗୋଟେ ଦେଇଦେନ, ପାଟିରେ ପୁରେଇ ଦେ। ହଁ, ସିନୁ ଟିକେ ଖୁଆଇଦବ। ହଁ, ସିନୁ ଦେ, ଧ ସିନୁ ଧ।
ହାତ ଧୋଇଛୁ?
ହଁ, ଧୋଇଛି।
ଦେ, ସେ ଭାଇକି।
ହଉ, ତୁ ଟିକେ ଖାଇଦେ ବାବୁନି, ଖା।
ଖା।
ହଁ, ଛେନାପୋଡ଼ଟା ବା।
ନାଇଁ, ମୁଁ ପୂଜା ସରିନି, ପୂଜା ସରିନି ବା।
ହଁ, ତୁ ଖାଇଦେ।
ତୁ ଖାଇଦେ ତୋର।
ହଁ, ହେଲା କ'ଣ, ରେଡ଼ି, ଖାଇଦେ ଯା, ପାଟିରେ ପୁରେଇ ଦେ।
ପାଟିରେ ପୁରେଇ ଦେ।
ହୁଁ, ଆସ୍ତେ ଆସ୍ତେ ଆ ମୁଣ୍ଡିଆ ମାରିଆ। ମିଠା ଖାଇ ଖାଇ ଦେଖୁନୁ କେମିତି ହେଉଛି। ଦେବ ସର୍ବକାର୍ୟ। ଜୟ ବାବା କାର୍ତ୍ତିକେଶ୍ୱର ପ୍ରଭୁ। ଜୟ ମା ଜଗତଜନନୀ ମା, ମା ପାର୍ବତୀ ମା, ଜୟ ମା।
ହଁ, ଆଉ ତୁ ଭଲ ଅଛୁ? ପ୍ରମୋଦ କୁମାର ପରମାୟ ଚନ୍ଦ୍ରଶେଖର ପରମାୟ ମହାଦେବାୟ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି।
ଭିଉଅର୍ସ, ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଲୁଣି। ଟାଇମ୍ ଆଜି ବହୁତ ଲେଟ୍ ହେଇଗଲା, ତେଣୁ ଇଟିଲି ଫିଟିଲି ଥଣ୍ଡା ହେଇଗଲାଣି। ତେଣୁ ନ ଖାଇଲେ ଆଜି ମୁଣ୍ଡ ଖରାପ ହେଇଯିବ।
ଟେଷ୍ଟ ଅଛି।
ଟେଷ୍ଟ ଅଛି। ଇତି ଆଜି ଖାଇବନି, ତାର ଅଛି ଚତୁର୍ଦ୍ଦଶୀ। ଏଇଟା ଅବଶ୍ୟ ବିନା ପିଆଜ ରସୁଣ, କିନ୍ତୁ ସେ ଖାଇବନି।
So bad luck of mom.
ହଁ, ତାର ବ୍ୟାଡ୍ ଲକ୍। ଆମେ ଖାଇଦେବୁ।
ମାମା ଅନେଇକି ରହିବେ ଆମ ପାଇଁ।
ମିଟୁକୁ ଦେଲ?
ଦେଇନି।
ଏମିତି କଣ କରିବୁ? ଏମିତି କରିବୁ?
ଇଟିଲି ନ ଖାଇଲେ ତମ ମୁଣ୍ଡ ଖାଲି ଗିଗିରଉଛି ଆଉ।
ବାବୁ ସବୁ।
ଏଇଟା ଆକ୍ଚୁଆଲି ଭିଉଅର୍ସ, ଆଜି ପୁରା ବଢ଼ିଆ କିଣି ପୁରା ପୂଜା ହେଲା। ଆମେ ଗଲାବେଳକୁ ମନ୍ଦିର କେହି ନଥିଲେ, ଅଳ୍ପ ଲୋକ ଥିଲେ। ଯେହେତୁ ଚତୁର୍ଦ୍ଦଶୀ, ଆମକୁ 108 ବେଲ ଚଢ଼ିବାକୁ ପଡ଼େ, ଟିକେ ଲେଟ୍ ହେଇଗଲା। ଇତ ଆଜି ଉପାସ।
108।
ହୁଁ, ମୋର ଇଟିଲି ଫିଟିଲି ଖାଇଦେଲେ ମୋର ହେଇଗଲା, ଯାହା ଦ୍ୱିପହରେ ଖିଆ ପିଆ ହେବ।
ବାବାଙ୍କର ଡିନର ଛାଡ଼ିକିନା, ଲଞ୍ଚ ଛାଡ଼ିକିନା, ସକାଳ ବ୍ରେକଫାଷ୍ଟ ଇଟଲି ଫିଟଲି ଯୋଉଟା ବି ସେ ରହିଯିବ। ଲଞ୍ଚ ଡିନର ନ କଲେ ବି ରହିଯିବେ।
ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବା। ବାବୁନ ଦେଖନ୍ତୁ କିନ୍ତୁ ଚାଉଁ ଚାଉଁ କିନି ଖାଇ ଚାଲିଛି।
ମୁଁ ପଇସା ମୋ ପାଇଁ ଇଟଲି ଆଣିଛି, ତମ ପଇସା କଣ ତମ ପାଇଁ ଇଟଲି ଆଣିବେ?
ମୋ ପଇସା ଉପରେ ଗଡ଼ ପାଖରେ।
ମୋ ପଇସା ଅଛନ୍ତି ନା ଆଣିବେ?
ହଁ, ଆମେ ଦୁଇ ତିନିଟା ଲେଖା ଖାଇଦେବା କଥା ଆଉ ଭାଗ ବାଣ୍ଟିକି ଖାଇଲା ଭଲ ନା ଆଉ।
We share food for others.
ବାସ୍, ଏକୁଟିଆ ଏକୁଟିଆ ଖାଇଲେ ପେଟ କାଟିବ।
ମୁଁ ସେଟା ବୁଝୁନି।
ଏକୁଟିଆ ଖାଇଲେ ପେଟ କାଟିବ। ସେ ତ ଆଣିଥିଲେ 10 20ଟା ଇଟିଲି, ତୁ ଏକୁଟିଆ 20ଟା ଇଟିଲି ଖାଇବୁ, ଫାଟିଯିବୁ।
କାହିଁକି ମୋ ଟେଷ୍ଟ ଲାଗିଲା, ମୁଁ ଖାଇଦେବି।
ହଉ ଠିକ୍ ଅଛି, ତୋ ପିଇସା ଆଣିଥିଲେ ଇଟିଲି, ମୁଁ ଦେଖେ ମୋ ନନା ଆଣିଛନ୍ତି କି ମିଠା।
କିଏ?
କିଏ କାହିଁକି ତୁ ମୁଁ ହେତା ତ କାହିଁକି ତୋତେ କୁହାହବ?
କାହିଁକି ମୁଁ ଗୋଟେ ଖାଇଦେବି ତମେ?
କାହିଁକି?
ତମେ ମୋ ପିଇସା ଆଣିଛନ୍ତି, ତମେ ତ 2 ଦିନ ଯାଏ ଖାଉଛ।
2 ଦିନ ଯାଏଁ ଖାଉଛ?
ଆରଥର ଗୋଟେ ଦିନ ଖାଇଥିଲା, ଆଜି ଗୋଟେ ଖାଉଥିଲ।
ହଁ ହଉ।
ଆରଥର ଗୋଟେ ଦିନ ଖାଇଥିଲ।
ହଁ ହଉ, କ'ଣ ହେଲା?
ମତେ ଗୋଟେ ବି ଦେଇନ।
ହୁଁ।
ଆରେ ତ ଭୁଲ ହେଇଗଲା।
ହଁ, ହସି ହସି କ'ଣ ଖାଉଛୁ? ହସି ହସି କ'ଣ ଖାଉଛୁ? ଆମ ନନା ଆଣିଥିଲେ ମିଠା, ଆମେ ଖାଇବୁ। ତୋ ପିଇସା ଆଣିଥିଲେ ଇଟିଲି, ତୁ ଖାଇବୁ। ହଁ, ଖାଇ ମୁଁ କଥା କହିପାରୁନି ସେ। ଆଉ ଖାଇବୁନି? ହଉ ଯା।
ଆଉ ନେବି।
ଖାଉନୁ, ଖାଇପାରିବ ଯଦି ଖା। ହଁ ଭଗବାନ, ଯା ହାତ ଦେ, ପାଣି ଆଗେ ପିଇ। ଇତି ଗୋଟେ ମନ୍ଦିରରୁ ଆଣିଥିଲା ମୁଆଁଟା, ତାକୁ ଚୋବେଇ ଚୋବେଇ ତାକୁ ଗୁଣ୍ଡ କରିସାରିଲାଣି। କାଲି ଉପାସ ତ କିଛି ଖାଇବନି, ତାକୁ ଚଲେଇଛି। ଆଉ ମିଟୁ ଦେଖନ୍ତୁ, ମିଟୁ ଆଜି ଗୋଟେ ପିଜୁଳି ପାଇଯାଇଛି। ଓ ମାନେ ଭାବୁଛି ଆଜି ମୁଁ ସୁନା ପାଇଯାଇଛି। ଆଉ ଭିଉଅର୍ସ, ବର୍ତ୍ତମାନ କିଛିଟା ମଇଦାନ ବସିଲା। ଏଇଟା ଜମା ଖାଇବନି।
ଏଇଟା ବଢ଼ିଆ ଲାଗୁଛି, କାଜୁ ବାଦାମ ଖାଲି ପଡ଼ିଛି ଏଥିରେ।
ଦେଖିଆ।
ଦେଖୁନ, ଭଲ ଲାଗୁଛି ବୋଲି ତ ଖାଉଛି, ନହେଲେ ମୁଁ ଖାଇଥାନ୍ତି।
ଆଉ ମୋତେ ଦାନ୍ତ ନାହିଁ।
ନା କୋଡ଼ିଆ।
କଳା କଳା ପକା ନାହିଁ।
ନା, ଚୋବେଇବାକୁ କଷ୍ଟ।
ଚୋବେଇବା ପାଇଁ ମୋତେ ଭାରି କଷ୍ଟ।
ଖାଲି ଯୋଉରାକ ପୁରା ଇଏ ଜିନିଷ, ହାଲକା ଜିନିଷ ପାଟିରେ ମିଳେଇ ଯାଉଥିବ, ତାକୁ ହିଁ ଖାଇଦେବେ କମ୍।
ରସଗୋଲା, ଇଟିଲି, ମୁଁ ତ ବରା ଖାଉନି। ଆଉ ଭିଉଅର୍ସ, ନୂଆ ବର୍ଷରେ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ। ଆଉ ମିଠା। ବର୍ଷ ଆରମ୍ଭ ଖାଲି ଖାଇବା। ଆହା, ଆଉ ତ କୁଆଡ଼େ ଯାଇ ହେଲାନି, ଯାହା ଖାଲି ମନ୍ଦିର ଯାଇଥିଲୁ। ମନ୍ଦିରରେ ବହୁତ ବଢ଼ିଆ ମଜା ହେଲା, ଠାକୁରଙ୍କ ପୁରା ବଢ଼ିଆ ପୂଜା ହେଲା। ଆଉ ଘଣ୍ଟି ବାଡ଼ିଆ କମ୍ପିଟିସନ୍ ହେଲା, ହେଟା ମୁଁ ସୁଟ୍ କରିପାରିଲିନି, କ'ଣ ମୋବାଇଲଟା ଗାଡ଼ି ରଖିଥିଲି। ଆଉ ଆଜି ନୂଆ ବର୍ଷ ସମସ୍ତଙ୍କୁ ଖୁସି ଦେଉ। ଖାଇବାଟା ତଳ ରଖିଦେବି। ସମସ୍ତେ ଏନ୍ଜୟ କରନ୍ତୁ ନୂଆ ବର୍ଷକୁ। ଆଉ ଥରେ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2022। ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ଆପଣଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପୁରା ଏନ୍ଜୟ କରନ୍ତୁ। ତ ଭିଉଅର୍ସ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ନୂଆ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।